ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫର ଭିନ୍ନ ସ୍ୱାଦର ଶିକ୍ଷାଭିତ୍ତିକ ଯୁଗ ଉପଯୋଗୀ ନୂତନ କାର୍ଯ୍ୟକ୍ରମ ପ୍ରଜ୍ଞା ପୁରାଣର ପବିତ୍ର ଅଗଣାକୁ ଆପଣମାନଙ୍କର ଦିବ୍ୟ ଚେତନାକୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଘାସ କଟାଳି କ'ଣ ଦାନ କରିବ।
ଆଜ୍ଞା, ଗୋଟେ ଘାସ କଟାଳି କ'ଣ ବା ଦାନ କରିପାରିବ? ତା ପାଖରେ କେତେ କ'ଣ ଥିବ ସେ ଦାନ କରିବ?
ଦାନ କରିବାକୁ ହେଲେ ତା ପାଖରେ ଅଧିକା ଅର୍ଥ ଦରକାର।
ଆଜ୍ଞା।
ଗୋଟେ ଘାସ କଟାଳି କିନ୍ତୁ ଦାନ କରିପାରିବ ନାହିଁ।
ଜଣେ ସାଧାରଣ କର୍ମଚାରୀ ନା।
ସାଧାରଣ କର୍ମଚାରୀ। ଦର୍ଶକ ବନ୍ଧୁ, ଦାନ କରିବା ପାଇଁ ହେଲେ ପାଖରେ ପଇସାର ଆବଶ୍ୟକତା କିମ୍ବା କୌଣସି ଜିନିଷର ଆବଶ୍ୟକତା ଯାହାକୁ ଆପଣ ଦାନ କରିବେ। କିନ୍ତୁ ଆଜି ଗୋଟେ ଘାସ କଟାଳି ସିଏ ପୁଣି ଦାନ କରିବ, ସିଏ ପୁଣି ଧର୍ମ କରିବ, ଇଏ ଭିତର କିଛି ରହସ୍ୟ ଅଛି। କିଏ ପଚାରିଲେ, କାହିଁକି ପଚାରିଲେ, କ'ଣ ପାଇଁ ପଚାରିଲେ, ଆଜି ଏ ସୁନ୍ଦର କଥାଟି ଆମେ ଶୁଣିବା। ତା ପୂର୍ବରୁ ଆସନ୍ତୁ କିଛି ସମୟ ପାଇଁ ଆମେ ବି ଏଇ ପ୍ରଜ୍ଞା ପୁରାଣରେ ନିଜକୁ ଟିକେ ହଜେଇ ଦେବା। ପ୍ରଜ୍ଞା ଉପନିଷଦ କଥା, ପ୍ରଜ୍ଞା ପୁରାଣର ବ୍ୟବସ୍ଥା।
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 ଏ ଭାରତୀୟ ସଂସ୍କୃତି ପରମ୍ପରା ବିଶ୍ୱ ଦରବାରେ ହୁଏ ଲୋଡ଼ା।
ବିଶ୍ୱ ଦରବାରେ ହୁଏ ଲୋଡ଼ା, ବିଶ୍ୱ ଦରବାରେ ହୁଏ ଲୋଡ଼ା।
ଆସ୍ଥା ସଙ୍କଟ ଉପଚାର ପାଇଁ ପ୍ରଜ୍ଞା ପୁରାଣଟି ଶୁଣିବା ଭାଇ।
ପ୍ରଜ୍ଞା ପୁରାଣଟି ଶୁଣିବା ଭାଇ, ପ୍ରଜ୍ଞା ପୁରାଣଟି ଶୁଣିବା ଭାଇ।
ଏ ମାନବ ଦେବତା।
ପ୍ରଜ୍ଞା ଉପନିଷଦ କଥା, ପ୍ରଜ୍ଞା ପୁରାଣର ବ୍ୟବସ୍ଥା। ପ୍ରଜ୍ଞା ଉପନିଷଦ କଥା, ପ୍ରଜ୍ଞା ପୁରାଣର ବ୍ୟବସ୍ଥା। ପ୍ରଜ୍ଞା ଉପନିଷଦ କଥା, ପ୍ରଜ୍ଞା ପୁରାଣର ବ୍ୟବସ୍ଥା।
ଦର୍ଶକ ବନ୍ଧୁ, ଆମ ମନ ଭିତରେ ବେଳେବେଳେ ଆସେ ନା ଯେ ଜଣଙ୍କର କମ ରୋଜଗାର ଥିବା ଲୋକଟି ସିଏ କ'ଣ ଦାନ ଧର୍ମ କାହାକୁ କରିପାରିବ? ଆଉ ଏ ଦୁନିଆରେ ବଞ୍ଚିବାକୁ ହେଲେ ଦେଖା ଶିଖା ସଂସାର, ଆମେ କେତେ ଦେଖେଇ ପାରିବା ଆମର ଅଛି। ଆଉ ସବୁଠୁ ବଡ଼ କଥା ହେଲା, ବେଳେବେଳେ ଆମର ଯେଉଁ ଦେଖେଇ ହେବା ଗୁଣଟା ବେଳେବେଳେ ଏମିତି ଅଶୁଭ ଅଭିଳାଷ ଆଡ଼କୁ ଟାଣି ନିଏ, ଆମେ ଭାବନ୍ତି ବୋଧେ ଆମେ ହିଁ ଠିକ୍ କରୁଛନ୍ତି। ଦର୍ଶକ ବନ୍ଧୁ, ଆଜି ଏତେ ସୁନ୍ଦର କଥାଟି ଅଛି, ପ୍ରଜ୍ଞା ପୁରାଣରେ କୁହାଯାଇଛି, ଜଣେ ଧନୀ ଲୋକ ପିଲାଟି ବିବାହ କରିନଥିଲା, ରାସ୍ତାରେ ଯାଉଛି। ରାସ୍ତାରେ ସେ ସବୁଦିନ ଗୋଟେ ପଟ ଦେଇକି ଯାଏ, ଦେଖେ ଦୈନିକ ଗୋଟେ ଲୋକ ଆସି ଘାସ କାଟୁଛି। ସିଏ ଅଧିକ ଘାସ କାଟିବନି ଆଜ୍ଞା, ଏଇଟା ବି ଗୋଟେ ଜାଣିବା କଥା, ଅଧିକ ଘାସ କାଟିବ ନାହିଁ। ଦୈନିକ ସିଏ ସେତିକି ଘାସ କାଟିବ ଯେତିକି ସିଏ ନିଜେ ନେଇପାରିବ। ଆଉ ଯେଉଁଠି ଘୋଡ଼ାଙ୍କ ପାଇଁ ଘୋଡ଼ାବାଲା ହାଟ ଅଛି, ଘୋଡ଼ାବାଲାଙ୍କ ପାଇଁ ଯେଉଁଠି ହାଟରେ ଘାସ ବିକ୍ରି ହୁଏ, ସେଇ ହାଟକୁ ନେଇକିରି ଯିବ, ସେତିକି ବିକ୍ରି କରିଦେବ, ଆସିବ। ଏଇ ଯେଉଁ ଧନୀ ଯୁବକ ଜଣକ ଇଏ ଦୈନିକ ଯାଆନ୍ତି, ଦେଖନ୍ତି ଏ ଲୋକଟା ଅଧିକା ଘାସ କାଟୁନି, ତାର ଯେତିକି ନେଇପାରିବ ସେତିକି ଘାସ କାଟିବ। ଦୈନିକ ନେଇ ସେଇ ଘୋଡ଼ାବାଲାଙ୍କ ହାଟକୁ ଯିବ, ବିକ୍ରି କରିଦେବ, ଆସିବ। କିନ୍ତୁ ହଠାତ୍ ଦିନେ ମନ ଭିତରେ ରହିଛି, ଲୋକଟାକୁ ମୁଁ କେତେବେଳେ ଦୁଃଖ ଦେଖିପାରୁନି, କାଟୁଥିବ ତ ବିନ୍ଦାସରେ, ଆଉ ମନେ ମନେ ଗୁଣୁଗୁଣୁ ହେଇକିରି କ'ଣ ଗାଉଥିବ, ତା ମନ ଭିତରେ ଦୁଃଖ ନାହିଁ। ସେଦିନ କିନ୍ତୁ ଇଏ ଧନୀ ପୁଅର ବହୁତ ମନ ଦୁଃଖ ଅଛି।
ଆହୁରି ଆବଶ୍ୟକତା ମୋର ଅଛି, ମୋତେ ଆଉ ଦରକାର। ମନଟା ପୁରା ଏକଦମ ଭାରାକ୍ରାନ୍ତ ହେଇଯାଇଛି। ଆଉ ଗଲାବେଳକୁ ଦେଖିଦେଲେ ସେଇ ଘାସ କଟାଳିକି, ଠିଆ ହେଇକି ଟିକେ ଅନେଇଲେ। ତାକୁ ଟିକେ ଅନେଇଲା ପରେ ଘାସ କଟାଳି କିନ୍ତୁ ଭାରି ଖୁସି, ପୁରା ମୁହଁରେ ପ୍ରସନ୍ନତା ଅଛି, ପ୍ରଫୁଲ୍ଲତା ଅଛି। ଘାସ କାଟି ସାରିଲେ, ଏବେ ବାନ୍ଧିକିରି ଯିବେ। ଅନେଇ ଦେଲେ, ଆଗରେ ଜଣେ ଠିଆ ହେଇ ତାଙ୍କୁ ଅନେଇଛନ୍ତି। କହିଲେ, ବାବା କ'ଣ ଦେଖୁଛ? କହିଲେ, ତୁମେ ଆଉ ଘାସ କାଟୁନ? କହିଲେ, ନା, ମୋର ଏତିକି, ମୁଁ ଏତିକି ନେବି, ବିକ୍ରି କରିଦେବି, ଯା ସେତିକି ପଇସାରେ ମୁଁ ଖୁସି ଅଛି। ଦିନ ସାରା ଯେ ଶ୍ରମ କରି ରୋଜଗାର କର କିପରି,
ରୋଜଗାର କର କିପରି, ରୋଜଗାର କର କିପରି,
ଏଥିରେ ତୁମ ପରିବାର ଚଳିବା ଖରଚ ତୁମର,
ଚଳିବା ଖରଚ ତୁମର, ଚଳିବା ଖରଚ ତୁମର।
କିଏ ବା ଘରେ ଏକୁଟିଆ, ଖୋଲି କୁହନ୍ତୁ କରି ଦୟା,
ଖୋଲି କୁହନ୍ତୁ କରି ଦୟା, ଖୋଲି କୁହନ୍ତୁ କରି ଦୟା।
ପିଲାଟି ପଚାରିଲା, ମୋତେ ଟିକେ କହିଲେ, ଦିନ ସାରା ତୁମେ ଏଇ ଯେଉଁ ପରିଶ୍ରମ କରି ରୋଜଗାର କରୁଛ, ଇଏ କ'ଣ ରୋଜଗାର ହେଉଛି? ଯଦି ଏତିକି ରୋଜଗାର ହେଉଛି, ଇଏ ରୋଜଗାରରେ କ'ଣ ତୁମ ପରିବାର ଚଳୁଛି, ନା ତମେ ଏକା ଅଛ, ନା ଏକା ଅଛ ବୋଲି ଏତେ ଖୁସି ଅନୁଭବ କରିପାରୁଛ? କିନ୍ତୁ ଏ ଘାସ କାଟିକିରି ତମେ କ'ଣ ପରିବାର ଚଳେଇ ଦେଇପାରୁଛ? ଦୟାକରି ମୋତେ ଟିକେ କହିବ କି? ଟିକେ ଅନେଇଲେ ସେ ଘାସ କଟାଳି ତାଙ୍କୁ, ଜାଣିପାରିଲେ କ'ଣ ବୁଝିବାକୁ ଚାହୁଁଛନ୍ତି। ପୁଣି ଥରେ ସେଇ ଆଗନ୍ତୁକ ପଚାରିଲେ, ଆରେ କେବଳ ଘାସ କାଟିକିରି ଜୀବିକା ନିର୍ବାହ କରୁଛ ନା ଆଉ କିଛି ଅଲଗା ଅଛି ତୁମର? ବ୍ୟକ୍ତି ଜଣକ କହିଲେ, ନା ନା ନା, ଏଇ ଘାସ କାଟୁଛି, ମୋର ପରିବାର ବି ଅଛନ୍ତି। ଯେତିକି ଗୋଟେ ଦିନର ଆବଶ୍ୟକତା ମୁଁ ସେତିକି ଘାସ କାଟେ, ନେଇକରି ବିକ୍ରି କରିଦିଏ, ତାର ଯେତିକି ଉପାର୍ଜନ ମିଳେ ମୋ ପରିବାର ଆନନ୍ଦରେ ଚଳିଯାଆନ୍ତି, ଭଲରେ ଚଳନ୍ତି। କହୁ କହୁ ସେଇ ଘାସ କଟାଳି ବୁଢ଼ା ଜଣକ ସେଇ ଯୁବକଙ୍କୁ ଚାହିଁଦେଲେ। କହିଲେ, ହଇଓ ବାବୁ, ସେ କିଛି କହିବାକୁ ଚାହୁଁଥିଲେ, ଇଏ ଆଗେ କହିଦେଲେ। କହିଲେ, ହଇଓ ବାବୁ, ମୁଁ ଭାବୁଛି ତୁମେ ଟିକେ ଦୁଃଖୀ ଅଛ, ଖୁସି ନାହଁ। ତୁମେ ତୁମ ଉପାର୍ଜନରେ ବଡ଼ ଅଭିଳାଷ ପୂର୍ତ୍ତିରେ,
ବଡ଼ ବିଳାସ ପୂର୍ତ୍ତିରେ, ବଡ଼ ବିଳାସ ପୂର୍ତ୍ତିରେ,
ଅଶୁଭ ଅଭିଳାଷ ଅଛି, କାମନା ପୂର୍ଣ୍ଣ ନ ହେଉଛି,
କାମନା ପୂର୍ଣ୍ଣ ନ ହେଉଛି, କାମନା ପୂର୍ଣ୍ଣ ନ ହେଉଛି।
ସାମାନ୍ୟ ଭାବରେ ଚଳିବା ଆଶ୍ଚର୍ଯ୍ୟ ମନେ ହୁଏ ଅବା,
ଆଶ୍ଚର୍ଯ୍ୟ ମନେ ହୁଏ ଅବା, ଆଶ୍ଚର୍ଯ୍ୟ ମନେ ହୁଏ ଅବା।
ବୃଦ୍ଧ ଜଣକ କହିଲେ, ମୋତେ ଲାଗୁଛି ତୁମ ଉପାର୍ଜନରେ ତୁମ ଅଶୁଭ ଅଭିଳାଷକୁ ପୂର୍ତ୍ତି କରିପାରୁନାହଁ ବୋଲି ତୁମକୁ ଆଶ୍ଚର୍ଯ୍ୟ ଲାଗୁଛି, କମ୍ ପଇସାରେ ମଣିଷ କେମିତି ଚଳୁଛି। ଦର୍ଶକ ବନ୍ଧୁ, ବେଳେବେଳେ ଆମ ମନ ଭିତରେ ଆସେ, ଯଦି ମୁଁ ଅଧିକ ପାଉଛି ଚଳିପାରୁନି, ତ କମ୍ ପଇସା ପାଇକିରି ଜଣେ ଖୁସିରେ କେମିତି ଅଛି, ଆମ ମନ ଭିତରେ ବି ଆସେ। ତାପରେ ଆମ ମୁଣ୍ଡ ଭିତରେ କିଛି ଦୁର୍ବୁଦ୍ଧି ଘାଣ୍ଟ ଚକଡ଼ି ହୁଏ, ଆଉ କିଛି ଦୋ ନମ୍ବରୀ ଥିବ ନା, ଆଉ ଏତେ କମ୍ ପଇସାରେ ଏତେ ବଢ଼ିଆ କରି ଚଳି ଯାଉଛନ୍ତି। ତୁମ ପଛରେ ସେମାନେ ପଡ଼ିଯାଇଥାନ୍ତି। କାରଣ କ'ଣ? କିନ୍ତୁ ଦର୍ଶକ ବନ୍ଧୁ, ଗୋଟିଏ ଚଟି ବହିଟିଏ, ଖର୍ଚ୍ଚ କରନା ଭି ଶିଖିଏ, ଧନବାନ ହେବାର ଗୁପ୍ତ ରହସ୍ୟ। ଇଏ ଚଟି ଚଟି ବହି ଭିତରେ ଆଜ୍ଞା ଏତେ ବଢ଼ିଆ କଥା ଅଛି, ଗୁପ୍ତ ରହସ୍ୟ। ଧନବାନ ଖାଲି ଆଜ୍ଞା ଟଙ୍କା ଉପରେ ଟଙ୍କା ରଖିଲେ ନାହିଁ, ମାନେ ଆନନ୍ଦରେ ଚଳିବା, ସନ୍ତୋଷରେ ଚଳିବା, ଖୁସିରେ ଚଳିବା ସମସ୍ତଙ୍କ ଜୀବନରେ ଜୁଟିପାରେ ନାହିଁ। ସମସ୍ତେ ଭାବନ୍ତି ଯେ ଅଳପରେ ଆମେ ଚଳିପାରିବୁ ନାହିଁ, ଆମକୁ ଅଧିକ ଦରକାର। ତମ ଆଗରେ ଏକ୍ସପ୍ଲାନେସନ୍ ରଖିବେ, କହୁନାହାନ୍ତି 50,000 ଟଙ୍କା ଆମେ ଦରମା ପାଇଲୁ, କେମିତି ମାସ ଚଳିବୁ? ଆରେ ତମେ 50,000 ଟଙ୍କା ଚଳିପାରୁନ, ଯିଏ 4000 5000 ଚଳୁଛନ୍ତି ସେ କେମିତି ଚଳୁଛନ୍ତି, ତାଙ୍କୁ ଥରେ ଯାଇ ଦେଖ। ଆଜି ଠିକ୍ ଘାସ କଟାଳିକି ଯେତେବେଳେ ସେଇ ଆଗନ୍ତୁକ ଜଣକ କହିଦେଲେ, ଏତେ ଖୁସିରେ ଅଛ ପୁଣି ଘାସ କାଟିକି ରୋଜଗାର କରି, ତମ ଘରର ତୁମେ ଏକୁଟିଆ ରୋଜଗାରକ୍ଷମ ନା ଆଉ କିଏ ଅଛନ୍ତି? ତୁମେ ଖାଲି ଏଉଠୁ ରୋଜଗାର କର ନା ଆଉ କିଛି ଅଛି? କହିଲେ ନା, ଏଉଠୁ ରୋଜଗାର କର, ଖୁସିରେ ରହେ, ସମସ୍ତେ ଭଲରେ ଚଳନ୍ତି। ନା ଆଚ୍ଛା। ବୃଦ୍ଧ ଜଣକ ତାଙ୍କୁ ପଚାରିଲେ, ତୁମର କିଛି ଅଶୁଭ ଅଭିଳାଷ ଅଛି କି? ହଁ ଦର୍ଶକ ବନ୍ଧୁ, ଏଇଠି ରହିଛି କଥା, ଅଶୁଭ ଅଭିଳାଷ। ଆପଣ ଭାବୁଥିବେ ଇଏ ପୁଣି ଗୋଟେ କି ୱାର୍ଡ଼, ଅଶୁଭ ଅଭିଳାଷ। ବେଳେବେଳେ ଆମର ଯାହା ଆବଶ୍ୟକତା ଠାରୁ ଅଧିକ ଇଚ୍ଛା, ଅଧିକ ଇଚ୍ଛା, ଯେଉଁଟା ମୋତେ କାଲି ଆମର ଜଣେ ଭାଇ କହିଲେ, ଏକା ଚପଲ କିନ୍ତୁ ଯେଉଁଟା ତୁମେ ଜେନେରାଲରେ ଆଣିବ ସମାନ ବ୍ରାଣ୍ଡେଡ଼, କିନ୍ତୁ ଯେତେ କମ୍ ପଇସାରେ ଆଣି ଯଦି ଗୋଟେ ବଡ଼ ଦୋକାନକୁ ଗଲେ ତାର ଭ୍ୟାଲୁ ଟିକେ ଡବଲ ବଢ଼ିଯିବ। ସେଇ ଜିନିଷ ନେଇଥିବେ, ଜିନିଷରେ କିଛି ଫରକ ରଖିନଥିବେ, ତାଙ୍କ ପଛଆଡ଼େ ଗୋଟେ ବ୍ରାଣ୍ଡ ଲଗେଇ ଦେଇଥିବେ।
ସେ କାଚ ରହିଥାଏ ପରା, କାଚ ଭିତରେ ରହିଥାଏ।
ହଁ, ସେଇଥିପାଇଁ ତାର ଟିକେ ଭାव ଟିକେ ବଢ଼ି ଯାଇଥାଏ। ତେଣୁ ଦର୍ଶକ ବନ୍ଧୁ, ବେଳେବେଳେ ଆମର ଇଚ୍ଛାକୁ ପୂର୍ତ୍ତି କରିବା ପାଇଁ ସାମାନ୍ୟ ଗୋଟେ ଡ୍ରେସ୍ ମୁଁ ପିନ୍ଧିବି, କିନ୍ତୁ ତାକୁ ଅଧିକ ଦେଇକିରି ଆଣିବି, ମାନେ ଇଏ କିଛି ଅଶୁଭ ଅଭିଳାଷ ଥାଏ। ଆଉ ଘରେ ଆବଶ୍ୟକ ନଥିବା ଜିନିଷ ବହୁତ ଆସେ। ଆଜି ବୃଦ୍ଧ ଜଣଙ୍କ କହିଦେଲେ, ଅଭିଳାଷ ତୁମର ଅଧିକ ଅଛି ବୋଧେ, ସେଇଥିପାଇଁ ତୁମେ ମୋର ଅଳପରେ ଖର୍ଚ୍ଚ କରିବା ଦେଖିକିରି ତୁମକୁ ଆଶ୍ଚର୍ଯ୍ୟ ଲାଗୁଛି। କାଳେ ଧରା ପଡ଼ିଯିବେ କହି ନିଜକୁ ଟିକେ ଲୁଚେଇ ଦେଲେ। କହିଲେ ନା ନା, ସେମିତି କ'ଣ ହୁଏ? କହିଲେ ଆଉ ସିଏ ପୁଣି ବୁଝେଇଲେ, ଏ ପେଟ ପାଇଁ ଚଳିଗଲେ ତ ସବୁ କାମ ନ ହୁଏ, ଦାନ ପୁଣ୍ୟ ଯଦି ନ କର ତାହା ଧର୍ମ ନୁହେଁ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏ ପାଖରେ ପଇସା ନଥିଲେ କେବା ଦାନ କରଇ, ନିଜ ପାଇଁ ଚଳି ବଳିଲେ ସିନା ଧର୍ମ କରଇ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ନିଜର ଦୁର୍ବଳତା ଧରା ପଡ଼ିବ ବୋଲି ପିଲାଟି ଟିକେ ଚୁପ୍ ରହିଗଲା। କହିଲା ନା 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 ନା, ସେଥିପାଇଁ କହୁନି। ଆରେ ମଣିଷ ଜନ୍ମ ପାଇସାରିଲା ପରେ ଯଦି ଟିକେ ଦାନ ଧର୍ମ ନ କରିବ, ଟିକେ ଭଲ କାମରେ ଲଗେଇବନି, ତ କାହାକୁ କାହା ପାଇଁ ଗୋଟେ ଗରିବ ଲୋକଙ୍କୁ ସାହାଯ୍ୟ କରିପାରିବନି, ଏ ଜୀବନର କ'ଣ ମୂଲ୍ୟ? ଆଉ ତୁମେ ଏଇ ଘାସ କାଟି, ମୁଁ ତ ଭାବୁଛି କେବେ ଜୀବନରେ ଦାନ କରିନଥିବ, କେବେ ଜୀବନରେ ଭଲ କାମ କରିନଥିବ, କେବେ ଖାଲି ଭାବୁଥିବ ପଇସା ତ ନାହିଁ କ'ଣ ଦାନ କରିବି, ବାସ୍ କଥା ଏଇଠିକି। ଆଜ୍ଞା ଦର୍ଶକ ବନ୍ଧୁ, ଯାହାମାନଙ୍କର ଚୁଟି ପାଚିଛି ସେ କ'ଣ ସୋନୁକୁ ଚୁଟି ପାଚିଗଲା? ବୟସର ତ ପୁଣି ଘାଣ୍ଟି ଚକଡ଼ି ହେଇ କିଛି ଉପଭୋଗ କରି କରି କିଛି ଜୀବନରେ ଅନୁଭବକୁ ସାଉଁଟି ସାଉଁଟି ସେମାନେ ବୁଢ଼ା ହେଇଛନ୍ତି ନା। ତେଣୁ ସିଏ କହିଲେ, ଏ ଲୋ ବାବା, ତୁ କ'ଣ ଭାବୁଛୁ ପାଖରେ ଯାହାର ଥିବ ସେଇ କାଲି ଦାନ କରିବ?
ସେ ବୋଧେ ଭାବିଲେ ଅଳ୍ପ ଧନ ବିକଳ ମନ।
ହଁ, କିନ୍ତୁ ଲୋକଟି କହୁଛି, ଆରେ ଯାହା ପାଖରେ ଧନ ଥିବ ଯିଏ ସିଏ ଦାନୀ ଭାବିବା ହେଉଛି ଭୁଲ।
ସେ ଭାବିଛନ୍ତି।
ଦର୍ଶକ ବନ୍ଧୁ, ସତରେ ଦେଖନ୍ତୁ, ଧନ ଥିଲା ବାଲାର ଆଉ ଟିକେ ଧନ ବଢ଼ିବା ଲୋଭ ଥିବ। ଦାନ କରିବା ପୂର୍ବରୁ ଆଜ୍ଞା ଯେଉଁମାନଙ୍କ ପାଖରେ ଅଛି ସେ ଦାନ କରିବା ପୂର୍ବରୁ ଆଗେ ବେଶୀ ଅନେକ ଥର ଭାବନ୍ତି। କିନ୍ତୁ ଅଛନ୍ତି ତା ଭିତରେ ବହୁତ ଭଲ ଲୋକ ଅଛନ୍ତି ଯେଉଁମାନେ ଦାନ ଧର୍ମ କରିବା ପାଇଁ ଭଲ ପାଆନ୍ତି। କିନ୍ତୁ ଆଜି ଯେଉଁ ବ୍ୟକ୍ତି ଜଣକ ଆଗନ୍ତୁକକୁ କହୁଛନ୍ତି, ତୁମେ କ'ଣ ଭାବୁଛ ଖାଲି ମୋରି ପାଖରେ ଧନ ଥିଲେ ଖାଲି ଅଭିଳାଷ ପୂର୍ତ୍ତି ହେଇପାରିବ ବା ଦାନ ଧର୍ମ କରିପାରିବି, ମୋ ପାଖରେ ନଥିଲେ ହେଇପାରିବ ନାହିଁ? ଆରେ ଶୁଣ, ଦାନ କରିବାକୁ ହେଲେ କି ଧର୍ମ କରିବାକୁ ହେଲେ କି ପୁଣ୍ୟ କରିବାକୁ ହେଲେ ପାଖରେ ପଇସାର ଯେତିକି ଆବଶ୍ୟକତା ନାହିଁ, ପାଖରେ ଗୋଟିଏ ସେଇଭଳି ଉର୍ବର ମସ୍ତିଷ୍କ ଥିବା ଦରକାର, ଗୋଟିଏ ଉର୍ବର ଚିନ୍ତାଧାରା ଥିବା ଦରକାର, ଗୋଟିଏ ବିବେକବାନ ଦରକାର। ଆରେ ତୁ ଭାବୁଛୁ ମୁଁ ଘାସ କାଟିଛି ବୋଲି ଆଜି ପର୍ଯ୍ୟନ୍ତ କିଛି ଦାନ ଧର୍ମ କରିନି ନା ପୁଣ୍ୟ କରିନି? କରିଛି। କହିଲେ କ'ଣ ପୁଣ୍ୟ କରିଛନ୍ତି? ନା ମୋତେ ଯେତେବେଳେ ସମୟ ମିଳେ ମୁଁ ଲୋକମାନଙ୍କ ପାଖରୁ ମାଗି ମାଗି ପଇସା ଆଣେ। ଜାଣିଛ କ'ଣ କରିଛି ମାଗି ମାଗିକି ଆଣିକି? କହିଲେ କ'ଣ ନା ଆମ ଗାଁରେ ପାଣି ନଥିଲା ପିଇବା ପାଣି, ଆମ ଗାଁର ଲୋକମାନେ ବହୁତ ବାଟକୁ ଯାଉଥିଲେ ପାଣି, ପିଇବା ପାଣି ଆଣିବା ପାଇଁ। ସ୍ତ୍ରୀ ଲୋକମାନେ ଚାଲି ଚାଲି ଯାଆନ୍ତି। ମୁଁ ଆଜ୍ଞା ସମସ୍ତଙ୍କ ଠାରୁ ମାଗି ମାଗିକି ଆଣି ଗାଁ ଶେଷ ମୁଣ୍ଡରେ ଗୋଟିଏ ପିଇବା ପାଣିର କୂଅଟା ଖୋଳି ଦେଇଛି। ଗାଁର ପ୍ରତ୍ୟେକ ଲୋକ ସେଇଠୁ ପାଣି ଆଣନ୍ତି। କ'ଣ ଏଇଟା ମୋର ପୁଣ୍ୟ କାମ ନୁହଁ? ତ ଏତେ ବଡ଼ ପୁଣ୍ୟ କାମଟା କରିଛି। ଖାଲି ସେତିକି ନାହିଁ, ମୁଁ ଯେତିକି ପାରିଛି ଗାଁରେ କେତେବେଳେ ଭଲ କାମଟିଏ କରିବା ପାଇଁ ଲୋକମାନଙ୍କୁ ଏକାଠି କରିଛି। କୌଣସି ଲୋକମାନଙ୍କ ପାଖରୁ ମାଗି ମାଗି ଆଣିଛି, କିନ୍ତୁ କେତେବେଳେ ଭାଗବତ କରିଛି, କେତେବେଳେ ଆଉ କ'ଣ କରିଛି। ଦର୍ଶକ ବନ୍ଧୁ, ବାସ୍ତବ ସତ୍ୟ, ଆମେ ଯଦି କୌଣସି ପୁଣ୍ୟ କାମରେ ଟିକେ ହାତ ବଟେଇଛନ୍ତି କି ଅନ୍ୟମାନଙ୍କୁ ଆଣି ସେଠି ସହଯୋଗ କରୁଛନ୍ତି, ଏହା ମଧ୍ୟ ଗୋଟିଏ ଧର୍ମ। ଆଜି ଲୋକଟି ବୁଝଉଛନ୍ତି, ଯୁବକ ଜଣକ ବୁଝୁଛନ୍ତି। ତାପରେ କ'ଣ ଘଟିଲା? ଯୁବକଙ୍କର ମନ ଭିତରେ ଥିବା ଯେଉଁ ସ୍ୱପ୍ନକୁ, ପାଠ ମୁଁ ପଢ଼ିଛି ଛୋଟବେଳେ, ଆଜିକାଲି ପାଠ କାହିଁ ପଢ଼ୁଛୁ ନା ଚାକିରି କରିବି। ଚାକିରି କାହିଁ କରିବୁ? ବହୁତ ରୋଜଗାର କରିବି। ରୋଜଗାର କରି କରିବୁ କ'ଣ? ବଢ଼ିଆ ବଢ଼ିଆ ଘର ବନେଇବି, ବଢ଼ିଆ ବଢ଼ିଆ କପଡ଼ା ପିନ୍ଧିବି, ବଢ଼ିଆ ବଡ଼ ବଡ଼ ହୋଟେଲରେ ଖାଇବି, ବଡ଼ ଗାଡ଼ି ଚଢ଼ିବି। ଆଜ୍ଞା, ସବୁ ବି କରନ୍ତୁ, ଆପଣ କୌଣସି ଗ୍ୟାରେଣ୍ଟି ଦେଇପାରିବେ ନାହିଁ। ଯାହା ହେବାର ଅଛି ତାକୁ ଆପଣ ବନ୍ଦ କରିପାରିବେ ନାହିଁ, ଯାହା ଭୋଗିବାର ଅଛି ତାକୁ ବି ମଧ୍ୟ ଆପଣ ବନ୍ଦ କରିପାରିବେ ନାହିଁ। ତାହା ସ୍ଥିର ନିଶ୍ଚିତ। କେବଳ ଟିକେ ଏଇ ଯେଉଁ କ୍ଷଣିକ ଖୁସି ମିଳିବ, କ୍ଷଣିକ। କିନ୍ତୁ ଏଇଠି କ'ଣ ଅଛି? ଆଜି ବୟୋଜ୍ୟେଷ୍ଠ ଲୋକ ଜଣେ ଗୋଟିଏ ଯୁବକକୁ ବୁଝାଉଛନ୍ତି, ଏ ଯୁବା, ଆଜି ଯେଉଁ ଅଣନିଶ୍ୱାସୀ ହେଇ ଦୌଡ଼ିଛ ଅଶୁଭ ଅଭିଳାଷକୁ ପୂର୍ତ୍ତି କରିବା ପାଇଁ, ମୋ ଘରେ ଟିକେ ପୁରା ସବୁ ଜିନିଷ ଏମିତି ମୁଁ ହାତ ପାଆନ୍ତାରେ ପାଇଯାଆନ୍ତି, ଆବଶ୍ୟକତା ପଡ଼ନ୍ତାନି ଖଟିବା ପାଇଁ। ଇଏ ସବୁ ଯେଉଁ ଅତ୍ୟାବଶ୍ୟକ ଜିନିଷ, ଏଇଟା ହେଉଛି ଅଶୁଭ ଅଭିଳାଷ। ତାରି ପଛରେ ପଡ଼ି ଜୀବନକୁ ତୁମେ ବିତେଇ ଦେବା ପାଇଁ ଚାହୁଁଛ। କିନ୍ତୁ ଅଳ୍ପ ରୋଜଗାର କରିବି, ଯଦି ଖର୍ଚ୍ଚ କଣ୍ଟ୍ରୋଲ କରିପାରିଛ, ରାକେଶ ଭାଇ, ଖର୍ଚ୍ଚ ଯଦି କଣ୍ଟ୍ରୋଲ କରିପାରୁଛ ଆଜ୍ଞା, ପିନ୍ଧିବା ପାଇଁ ଶାଢ଼ୀର ଆବଶ୍ୟକତା 20,000 ଟଙ୍କା ହେଲେ ଶାଢ଼ୀ ହେବ, ନହେଲେ କାହିଁ 200 ଟଙ୍କାରେ କ'ଣ ଶାଢ଼ୀଟା ହେବନି? ହଁ, ଭଲ ଟିକେ ଦରକାର, 1000 ଟଙ୍କା ବି ହେଲେ ହେଇପାରିବ। ସେଇଠି ଆଉ 19,000 ଏକ୍ସଟ୍ରା ଖର୍ଚ୍ଚ ହେଇଯିବ। ଯେଉଁ ଜିନିଷର ଆବଶ୍ୟକତା ଅଛି ତାକୁ ନିହାତି ଖର୍ଚ୍ଚ କରନ୍ତୁ। ଅନାବଶ୍ୟକ ଖର୍ଚ୍ଚ ବହୁତ ଲୋକଙ୍କର ଆଜ୍ଞା, ଏ ଅନାବଶ୍ୟକ ଖର୍ଚ୍ଚ ହିଁ ମଣିଷକୁ ଗରିବୀ କରିଦିଏ। ତା ପାଇଁ ସେ ଟାଣି ଓଟାରି ହେବ, ପୁଣି ଭୁଲ ରାସ୍ତାକୁ ଯିବ। ଆଜି ବୃଦ୍ଧଙ୍କ କଥାରେ ଏ ଯେଉଁ ନବଯୁବକ ଯାଇଛନ୍ତି, ତାଙ୍କ ମୁଣ୍ଡ ପରିବର୍ତ୍ତନ ହେଲା। ଭାବିଲେ ଠିଆ ହେଇକି ଆଗେ ସେଇଠି, କହିଲେ, ଆଚ୍ଛା, ମୁଁ ଆ ପରେ ଘରେ କହୁଛନ୍ତି ଖାଲି ଚାକିରି କରେ, ଚାକିରି କରେ, ବିବାହ କରିଦେବୁ। ମୁଁ ଚାକିରି କରିଯିବି, କରିଦେଇ ସାରିଲା ପରେ ମୋତେ ବିବାହ କରିଦେବେ। ମୁଁ ବିବାହ କରିସାରିଲା ପରେ ଗୋଟେ ପଟେ ସ୍ତ୍ରୀକି ପୋଷିବି, ଗୋଟେ ପଟେ ପରିବାର ବାପା ମାଆଙ୍କୁ ପୋଷିବି। ଆଉ ଅନେକ ଅଭିଳାଷ ଏମାନଙ୍କର ପୂରଣ କରିବା ପାଇଁ ଯାଇ ମୋ ଜୀବନଟା କ'ଣ ମୁଁ ସେଇଠି ସାରିଦେବି? ସିଏ କହୁଛନ୍ତି, ଏ ଅଶୁଭ ଅଭିଳାଷ ପାଇଁ ତାହାକୁ ଚରିତାର୍ଥ ପାଇଁ,
ତାହାକୁ ଚରିତାର୍ଥ ପାଇଁ, ତାହାକୁ ଚରିତାର୍ଥ ପାଇଁ,
ସାରା ଜୀବନ ଲଗାଇବି, ଏପରି ଜୀବନ ଜୀବି,
ଏପରି ଜୀବନ ଜୀବି, ଏପରି ଜୀବନ ଜୀବି।
କେଉଁମାନଙ୍କର ଅଶୁଭ ଅଭିଳାଷ ପୂରଣ କରିବା ପାଇଁ ଯାଇକିରି ମୋ ଜୀବନଟା କ'ଣ ଚରିତାର୍ଥ ଏଇଥିରେ ହେଇଯିବ? ଇଏ କ'ଣ ଜୀବନର ଚରିତାର୍ଥ କି ମୁଁ ଯାହା ରୋଜଗାର କରିବି କେବଳ ଜୀବନ ତମାମ ଅନ୍ୟକୁ ଖୁସି କରିବା ପାଇଁ? ଏଇଠି ମସ୍ତିଷ୍କ ଆଜ୍ଞା ବଦଳିଗଲା। ପିଲାଟି ଚିନ୍ତା କଲା, ପ୍ରତ୍ୟେକ ଲୋକଙ୍କୁ ଯାଇ ମୋତେ କହିବାର ଅଛି, ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବାର ଅଛି। ଯଦି ଜୀବନରେ ସନ୍ତୋଷ ରହିବା ପାଇଁ ଚାହାନ୍ତି, ପରିଶ୍ରମ କରିବା ଦରକାର। ପରିଶ୍ରମ ରୂପକ ଉପାର୍ଜନ ସହିତ ଯାହା ମିଳିଛି ତାରି ଭିତରେ କେତିକି ବାଟ ମୁଁ ଚାଲିପାରିବି, କେତିକି ବାଟ ମୁଁ ଚଳିପାରିବି, ସେଇ ଭିତରେ ସନ୍ତୋଷ ରହିବା ବହୁତ ଭଲ। ଶେଷରେ ବଢ଼ିଆ କଥାଟିଏ କହିଲେ। ଦର୍ଶକ ବନ୍ଧୁ, ଯଦି ଜୀବନରେ ଆମେ ଅଳ୍ପ ପଇସାରେ ଚଳିବା ପାଇଁ ଶିଖିଯିବା, ଅଧିକ ଆସୁଥିଲେ ବି ତାକୁ ସଞ୍ଚୟ କରିପାରିବା। କିନ୍ତୁ ଯଦି ଯେତିକି ଆସୁଛି ତାଠାରୁ ଡବଲ ଆଶା କରିବା, ଏଇଟା ଆଜ୍ଞା ଅନେକ ଲୋକଙ୍କ ପାଖରେ ହେଉଛି। ଆମ ରୋଜଗାର ଥିବ ଦିନକୁ 1000 ଟଙ୍କା, ଆମେ ଖର୍ଚ୍ଚ ସବୁବେଳେ ରଖିଥିବା ଦିନକୁ 5000 ଟଙ୍କା। ମାସକୁ ଯଦି ମୁଁ 30,000 ଟଙ୍କା ଆଣୁଛି, ଯଦି ମୁଁ 20,000 ଟଙ୍କା ଆଣୁଛି, କିନ୍ତୁ ମାସକୁ ଯଦି ମୁଁ 40,000 ଟଙ୍କା ଖର୍ଚ୍ଚ କରୁଛି, ବାସ୍ ଆରମ୍ଭ ହେଲା 20 ଖର୍ଚ୍ଚ ପାଇଁ। ଏଇ ଖର୍ଚ୍ଚ ଟାଣି ହଉ ଜୀବନ ସରିଯାଏ, ସୁଖ ଭୋଗି ହୁଏନି। ପିଲାଟି ଚାଲିଲା, ଆଗେ ପହଞ୍ଚିଗଲା ଯାଇ ବିହାରରେ। ବିହାରରେ ପହଞ୍ଚିକି ଆଗେ ରାମଚରିତ ମାନସ ଆରମ୍ଭ କଲେ। କହିଲେ ଧର୍ମ ଦେଇକିରି ମୁଁ ଧନ ରୋଜଗାର କରିବି। ତାଙ୍କ ମନ ଭିତରେ ଆସିଲା। ଆଉ ସେ କ'ଣ କଲେ? ଏ ରାମାୟଣ କଥା କହିଲେ, ସନ୍ତୋଷ ପାଇଁ ଶିକ୍ଷା ଦେଲେ।
ସନ୍ତୋଷ ପାଇଁ ଶିକ୍ଷା ଦେଲେ, ସନ୍ତୋଷ ପାଇଁ ଶିକ୍ଷା ଦେଲେ।
ପରିଶ୍ରମର ସମନ୍ୱୟ, ସନ୍ତୋଷେ ଜୀବନ ବିତାଅ।
ସନ୍ତୋଷେ ଜୀବନ ବିତାୟ, ସନ୍ତୋଷେ ଜୀବନ ବିତାଅ।
କହିଲେ ପରିଶ୍ରମ କରିକିରି, ପରିଶ୍ରମ ଆଉ ସନ୍ତୋଷର ସମନ୍ୱୟ ରଖି ଜୀବନ ଜିଅ, ନିଜ ଆନନ୍ଦରେ ରହିବା ସହିତ ଅନ୍ୟକୁ ପ୍ରସନ୍ନତା ରଖିବ। କହିଲେ କେବଳ ଯେ ଧନ ରୋଜଗାର କରୁଥିବା ଲୋକଟି ପୁଣ୍ୟ କରିପାରେ ବା ଦାନ କରିପାରେ ତା ନୁହଁ, ଯାହାର ଦାନ କରିବାର ମନୋବୃତ୍ତି ଥିବ ସିଏ ଘାସ କଟାଳି ହେଲେ ବି ଦାନ କରି ପୁଣ୍ୟ କରିପାରିବ।
ଆଜ୍ଞା, ସତ କଥା।
ହେଲା ଦର୍ଶକ ବନ୍ଧୁ, ଆଜି ପାଇଁ କଥା ଟିକେ ଆମେ ଏଇଠି ରଖିବୁ। ଆଉ ସମସ୍ତଙ୍କୁ ଏତିକି କହିବୁ, ସନ୍ତୋଷରେ ରହିବା, ପରିଶ୍ରମ କରୁଥିବା, ଖୁସି ଆଉ ଆନନ୍ଦକୁ ଏଇ ପରିବାର ଭିତରେ, ଏଇ ସମାଜ ଭିତରେ, ଏଇ ସଂସାର ଭିତରେ ସାଉଁଟୁଥିବା, ଏଇ କାମନାର ସହିତ ରହୁଛୁ। ଏ ସୁଖାବସାନେ ତ୍ୱିଦମେବ ସାରଂ, ଦୁଃଖାବସାନେ ତ୍ୱିଦମେବ ଗେୟಂ, ଦେହାବସାନେ ତ୍ୱିଦମେବ ଜାପ୍ୟଂ।
ଗୋବିନ୍ଦ ଦାମୋଦର ମାଧବେତି, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଜିହ୍ୱେ ପିବସ୍ୱାମୃତମେତଦେବଂ।
ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି।
ବିଦାୟ ନେବା ପୂର୍ବରୁ ସେଇ ଅମୂଲ୍ୟ କଥାଟି ଶୁଣିବା। ଯଦି ଆମେ ଘର କରିକିରି ଶୋଇବା ଘର କରିଛନ୍ତି, ଶୋଇବା ଘରୁ ଆଜ୍ଞା ପତି ପତ୍ନୀଙ୍କର ଦାମ୍ପତ୍ୟ ଜୀବନ ଆରମ୍ଭ ହୁଏ। ଯେଉଁ ଶୋଇବା ଘରଟି ଆମେ କରିଛନ୍ତି, ସେ ଶୋଇବା ଘରର ଦାମ୍ପତ୍ୟ ଜୀବନର ଯେଉଁ ଖଟଟି ପକେଇବେ, ସେ ଖଟ ଐଶାନ୍ୟ କୋଣକୁ ଲାଗୁନଥିବ, ସେ ଖଟଟା ଦକ୍ଷିଣ କାନ୍ଥକୁ ଲାଗିକି ରହିବ। ଦକ୍ଷିଣ କାନ୍ଥକୁ ଲାଗିକି ରହିଲେ ଆଉ ମୁଣ୍ଡ ଦକ୍ଷିଣ ପଟକୁ ଦେଇପାରିବ, ନହେଲେ ପୂର୍ବ ପଟକୁ ଦେଇପାରିବ। ଶାନ୍ତିରେ ନିଦ ହେବା ସହିତ ନିରୋଗ ରହିବା ସହିତ ଦାମ୍ପତ୍ୟ ଜୀବନର ସୁଖ ଶାନ୍ତି ଅଭିବୃଦ୍ଧି ହୁଏ। ଏ କାମନାର ସହିତ ରହୁଛୁ। ନମସ୍କାର। ଶ୍ରୀମଦ୍ ପ୍ରଜ୍ଞା ପୁରାଣାୟ ନମୋ ନମଃ।